ଥାନାକୁ ଆଇଛି ସେ ମୁନା ବୋଲିକିରି, ମୁନା ଆଉ ଆଶିଷ ମହାନ୍ତି ଦୁଇ ଜଣ ଯାକ ଶୋଧିକିରି ମୋ ପୁଅକୁ ଗଲେ, କହିଲେ ଆଉ ସିଏ କାହିଁକି ସେ ରବି କେସ୍ରେ ସାକ୍ଷୀ ଦେଇଛି ଆଉ କହିକି ଅସଭ୍ୟ ଭାଷା ଶୋଧିଲେ। ମୁଁ ଆଉ କିଛି କହିଲିନି, ମୋ ନାତିକି ନେଇକି ମୁଁ ଘରକୁ ପଳେଇଲି। ଗଲେ ସେ ଗୀତାଞ୍ଜଳି ଘରକୁ, ତାକୁ ଯାଇକି ମରାମରି କରିକି ଫେର ଫେରିକି ଆଇଲେ। ସିଏ ଧଉଟିକିରି ପଳେଇ ଯାଉଛି ନାଳେ ନାଳେ, ଆମ ଗାଡ଼ିଆ ବନ୍ଧରେ ଧଉଟିକିରି ପଳେଇଲା। ଯେମିତି ପଳେଇଲା, ସେଇଠୁ ଅଧ ବାଟରୁ ଫେରିକି ଆସିକି ମୋ ତଣ୍ଟିକି ଚିପିକି।
ଥାନାକୁ ଆସିଛି ଆଜି। ମୋ ବୋଉକୁ ଗତ ଏପ୍ରିଲ ମେ 23ରେ ଚିନ୍ମୟ ମହାନ୍ତିକି ଆମ ନିମ ଗଛରେ ଆଉ ଆମ ଘର ସାମ୍ନା ଇଲେକ୍ଟ୍ରିକ୍ ଖୁଣ୍ଟିରେ ତାକୁ କ'ଣ ବାନ୍ଧିକି ବାଡ଼େଇଲେ। ବାଡ଼େଇଲା ପରେ ସେଇମାନେ ଆସିକି ଥାନାରେ ଆମ ନାଁ ଦେଇଦେଲେ ଯେ ସୁକି ନନା ଚାଲ, ତମେ ସାକ୍ଷୀ ଦେବ। ସେଇଠୁ ମୁଁ ଆସିଲି, ଥାନାବାଲା କହିଲେ ତମେ କାହିଁ ଆସିଛ, ତମକୁ କିଏ ଡାକିଛି? ମୁଁ କହିଲି ଇଏ କ'ଣ ଡାକି ଆଣିଛି? ନା ତମେ ଯାଅ। ସେଇଠୁ ଆମେ ପଳେଇଲୁ। ତାପରେ ଥାନାବାଲା ଇନଭେଷ୍ଟିଗେସନରେ ଗଲେ। ଯେହେତୁ ଆମ ଦୁଆର ମୁହଁରେ କେସ୍ଟା, ଯାହା ଥାନାବାଲା ପଚାରିଲେ ଯାହା ହେଇଛି ଆମେ ସେଇ ଘଟଣା କହିଲୁ। ସେ ଘଟଣା କହିଲା ପରେ ଆମେ ଗଲୁ ନା ଥାନାବାଲାଙ୍କୁ ବି ଆମେ ଦସ୍ତଖତ କରିନୁ, କେବଳ ଥାନାବାଲା ପଚାରିଛନ୍ତି କ'ଣ କ'ଣ ହେଇଛି, ଆମେ ଏଇ କଥା କହିଛୁ। ଏ କେସ୍ ଗଲା। ତାପରେ ସେମାନେ ଆରେଷ୍ଟ ହେଲେ, ମାନେ ଆଶିଷ ମହାନ୍ତି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଲା ପରେ ଫେରିଛି ପରଦିନ, ମୁଁ ଘରେ ନାହିଁ, ମୋ ମିସେସ୍ ବି ଘରେ ନାହିଁ। ଆଉ ଆଜି 12ଟାରୁ 12:30 ଭିତରେ ଆସିକି ମୋ ବୋଉର ତଣ୍ଟି ଫଣ୍ଟି ଚିପିକି ତୋ ବଂଶ ବୁଡ଼େଇ ଦେବୁ, କାହିଁ ତୋ ପୁଅ ବୋଉ ସାକ୍ଷୀ ଦେଲେ, ତମେ ଶଳା ଜାଣିନା ଆମ ନାଁରେ ସାକ୍ଷୀ ଦେବ, ଶଳା ନିଆଁରେ ହାତ ମାରୁଛ କହି ମୋ ବୋଉକୁ କହି ମୋ ବୋଉ ତଣ୍ଟି ଚିପିକି ମାରିଦେବାକୁ ବସିଥିଲେ।
ଆଜ୍ଞା, ଆମକୁ ତ ବନ୍ଧାବନ୍ଧି କରିଥିଲେ, ଆମେ ଥାନାର ଆଶ୍ରୟ ନେଇଥିଲୁ। ତାପରେ କହିଲେ ଆସିଲେ ଜୀବନକୁ ମାରିଦେବେ ବୋଲି। ବେଲରେ ଆସିଲେ, ବେଲ ଆସି କାଲିଠାରୁ ପୁରା ପ୍ରବଳ ପବନ ରାତିରେ ଆଇଲେ। କାଲି ହେଇକି ଆଜି ମୋ ପୁଅକୁ ଘରେ ପୁରେଇକି ତାଲା ପକେଇଦେଲେ। ଆଉ ତ ଆଶିଷ ମହାନ୍ତି, ମୁନା ଆଉ ସଙ୍ଗୀତା ମହାନ୍ତି ସେଇଠୁ ତାଙ୍କ ସାଙ୍ଗରେ ଥିଲା।
କିଏ ତାଲା ପକେଇଛନ୍ତି? ଆଉ କ'ଣ କରିଛନ୍ତି? ଆଉ କ'ଣ କରିଛନ୍ତି?
ସେଇଠୁ ତାଙ୍କୁ ସେଇଠୁ ପାଟିତୁଣ୍ଡ ମରାମରି ଯେଉଁ କଲା ପରେ ସେ ସେଇଠୁ ତାଙ୍କ ଜୀବନ ବିକଳ ନେଇ ପଳେଇଗଲେ। ତ ବାପାକୁ ଆଇଲେ। ମୁଁ ଆସି ମୋ ପିଲା ତିନିଟା ଅସୁବିଧାରେ ଅଛନ୍ତି, ମୋ ମା ଏକୁଟିଆ, ଆଉ ସାକ୍ଷୀମାନଙ୍କୁ ପ୍ରବଳ ବାଡ଼ାବାଡ଼ି କରିଛନ୍ତି।